ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଦେଶର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆଙ୍କ ମନ ପ୍ରାଣରେ ସେ ସର୍ବତ୍ର ବିରାଜମାନ କରିଛନ୍ତି। ସେ ହେଉଛନ୍ତି ଏ ବିଶ୍ୱର ଏକମାତ୍ର ଏମିତି ଠାକୁର, ଯାହାଙ୍କ କରୁଣା ସମସ୍ତେ ଲୋଡ଼ିଥାନ୍ତି। ସେ ଯେକୌଣସି ଧର୍ମର ହେଉ କିମ୍ବା ଯେକୌଣସି ଦେଶର, କାରଣ ସେ ହେଉଛନ୍ତି ଏହି କଳି ଯୁଗର ସାକ୍ଷାତ ଭଗବାନ ପ୍ରଭୁ ଜଗନ୍ନାଥ। କିନ୍ତୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କେମିତି? କାହିଁକି ତାଙ୍କର ଦେହ ଅଧା ଗଢ଼ା ରହିଛି? କ'ଣ ସତରେ ଆଜି ବି ଶ୍ରୀକୃଷ୍ଣଙ୍କ ହୃଦୟ ଜଗନ୍ନାଥଙ୍କ ଦେହରେ ସ୍ପନ୍ଦନ କରୁଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ବିଶାଳ ବଙ୍ଗୋପସାଗରର ତଟ ଦେଶରେ ଉଡ୍ର ବା ଓଡ଼ିଶା ରାଜ୍ୟର ପୁରୀ ଶ୍ରୀକ୍ଷେତ୍ର ଧାମରେ ଅବସ୍ଥିତ ସାରା ଜଗତର ନାଥ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର। ମହାପ୍ରଭୁଙ୍କୁ ଓଡ଼ିଆଙ୍କ ପ୍ରାଣ କେନ୍ଦ୍ର କହନ୍ତି, କାରଣ ସେ ତାଙ୍କ ଇଚ୍ଛାରେ ସର୍ବତ୍ର ବିଦ୍ୟମାନ। କେବେ ନୟାଗଡ଼ରେ ନୀଳମାଧବ ତ କେବେ ସୋନପୁରଠାରେ ପାତାଳୀ ରୂପରେ ଲୀଳା କରିଛନ୍ତି। ଜଗନ୍ନାଥଙ୍କ କିମ୍ବଦନ୍ତୀ। ଯେତେବେଳେ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧର ସମାପ୍ତି ହେଲା, ସେହି ଯୁଦ୍ଧରେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ସପକ୍ଷରେ ଥିଲେ। ତେଣୁକରି ବିଶାଳ କୌରବ ବଂଶର ଅନ୍ତ ଘଟିଥିଲା। ଫଳରେ ମାତା ଗାନ୍ଧାରୀ ଏସବୁ ସହ୍ୟ କରିପାରିଲେ ନାହିଁ ଏବଂ ତାଙ୍କର 100 ପୁତ୍ରଙ୍କ ମୃତ୍ୟୁ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ସମ୍ଭବ ହେଲା ଭାବିଲେ ଓ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ ଯେ ଯେମିତି କୌରବ ବଂଶର ଅନ୍ତ ଘଟିଲା, ଠିକ୍ ସେମିତି ତୁମ ସମଗ୍ର ଯଦୁ ବଂଶର ମଧ୍ୟ ଅନ୍ତ ଘଟିବ। 36 ବର୍ଷର ଶାସନ ପରେ ଧୀରେ ଧୀରେ ଗାନ୍ଧାରୀଙ୍କ ଅଭିଶାପ ସତ ହେବାକୁ ଲାଗିଲା ଓ ସମଗ୍ର ଦ୍ୱାରିକା ନଗରୀ ଜଳମଗ୍ନ ହେଲା। ଶେଷରେ ଶ୍ରୀକୃଷ୍ଣ ଏକୁଟିଆ ହେଇ କାଳିନ୍ଦୀ ଜଙ୍ଗଲକୁ ଚାଲିଗଲେ ଏବଂ ସେଠାରେ ଏକ ଶିଆଳି ବୃକ୍ଷରେ ଶୟନ କରିଥାନ୍ତି। ଠିକ୍ ସେହି ସମୟରେ ଜାରା ନାମକ ଏକ ଶବର ଶିକାର କରିବା ନିମନ୍ତେ ସେହି ଜଙ୍ଗଲକୁ ଆସିଥାଏ, କିନ୍ତୁ ସେଦିନ ତାକୁ ଗୋଟିଏ ହେଲେ ଶିକାର ମିଳିନଥାଏ। ଶେଷରେ ସେ ନିରାଶ ହୋଇ ଏକ ବୃକ୍ଷ ତଳେ ବସିପଡ଼େ। ସେ ଦେଖିଲା କିଛି ଦୂରରେ ଏକ ବୃକ୍ଷ ଆଡ଼ରେ ଗୋଟିଏ ହରିଣ ଲୁଚକାଳି ଖେଳୁଛି। ହରିଣର କର୍ଣ୍ଣକୁ ଦେଖି ଜାରା ଶବର ଶରବିଦ୍ଧ କଲା, କିନ୍ତୁ ଯେତେବେଳେ ସେ ସେହି ସ୍ଥାନକୁ ଯାଇ ଦେଖିଲା, ସେ କୌଣସି ହରିଣ ନୁହେଁ, ଶରଟି ଯାଇ ଶ୍ରୀକୃଷ୍ଣଙ୍କ ପାଦ ଦେଶରେ ବାଜିଛି। ଏହା ଦେଖି ଜାରା କାନ୍ଦିବାକୁ ଲାଗିଲା ଏବଂ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲା। ଶ୍ରୀକୃଷ୍ଣ କହିଲେ, ହେ ଜାରା, ମୋର ଅନ୍ତିମ ସମୟ ଆସିଗଲା। ତୁମେ ନିଜକୁ ଦୋଷୀ ଭାବି ଦୁଃଖ କର ନାହିଁ, କାରଣ ଏସବୁ ପୂର୍ବ ନିର୍ଦ୍ଧାରିତ। ଶ୍ରୀକୃଷ୍ଣ ଜାରାଙ୍କୁ ସଖା ଅର୍ଜୁନଙ୍କୁ ଡାକି ଆଣିବା ପାଇଁ କହିଲେ। ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଦେହ ତ୍ୟାଗ କଲେ, ଜାରା ଓ ଅର୍ଜୁନ କୃଷ୍ଣଙ୍କ ଅନ୍ତିମ ସଂସ୍କାର କରିଥିଲେ। କିନ୍ତୁ ଶତଚେଷ୍ଟା କଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ପିଣ୍ଡ ବା ହୃଦୟ ନିଆଁରେ ପୋଡ଼ିଲା ନାହିଁ। ଶେଷରେ ସେମାନେ ତାକୁ ନେଇ ଏକ କାଠ ଗଣ୍ଡିରେ ବାନ୍ଧି ସମୁଦ୍ରରେ ପ୍ରବାହିତ କରିଦେଲେ। କିଛି ସମୟ ପରେ ସମୁଦ୍ରରେ ପ୍ରବାହିତ ହେଉଥିବା ପିଣ୍ଡକୁ ଏକ ଶବର ପଲ୍ଲୀର ରାଜା ବିଶ୍ୱାବସୁ ପାଇଲେ ଏବଂ ତାକୁ ନେଇ ଘଞ୍ଚ ଅରଣ୍ୟର ମଧ୍ୟ ଭାଗରେ ଥିବା ଏକ ଗୁମ୍ଫା ଭିତରେ ନୀଳମାଧବ ରୂପରେ ପୂଜା କରୁଥିଲେ। ସେହି ସମୟରେ ଅବନ୍ତୀର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ସେ ଥିଲେ ବିଷ୍ଣୁଙ୍କ ଜଣେ ବଡ଼ ଭକ୍ତ। ସେ ସଦା ସର୍ବଦା ବିଷ୍ଣୁଙ୍କ ଦର୍ଶନାଭିଳାଷୀ ଥିଲେ। ଥରେ ଜଣେ ଋଷି ତାଙ୍କ ଦରବାରକୁ ଭ୍ରମଣ ସକାଶେ ଆସିଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ ବିଷ୍ଣୁ ବା ନୀଳମାଧବଙ୍କ ସନ୍ଧାନ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ ତାହା କେଉଁ ଜାଗାରେ ପୂଜା କରାଯାଉଛି ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ତାଙ୍କର ମନ୍ତ୍ରିମଣ୍ଡଳକୁ ନିର୍ଦ୍ଦେଶ ଦେଇ କହିଲେ, ଓଡ଼ିଶା ପ୍ରଦେଶର ଚାରିଦିଗକୁ ଚାରି ପ୍ରକାରର ଉଚ୍ଚ ମସ୍ତିଷ୍କ ବିଚକ୍ଷଣ ବୁଦ୍ଧିଧାରୀ ବ୍ୟକ୍ତି ବିଶେଷଙ୍କୁ ପଠାଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ଖୋଜି ମୋତେ ଆସି ଜଣାଇବେ। ଏହା ଶୁଣି ଓଡ଼ିଶାର ଚାରି ଦିଗକୁ ଚାରି ଜଣଙ୍କୁ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଭାଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି କରି ପଠାଯାଇଥିଲା। ବିଦ୍ୟାପତି ଥିଲେ ଜଣେ ଉଚ୍ଚ ମସ୍ତିଷ୍କଧାରୀ ବ୍ୟକ୍ତି। ସେ ନୀଳମାଧବଙ୍କ ସନ୍ଧାନରେ ଖୋଜି ଖୋଜି ଶବର ରାଜା ବିଶ୍ୱାବସୁଙ୍କ ଅଞ୍ଚଳରେ ପହଞ୍ଚିଲେ। ସେଠାରେ ସେ ଏକ ଜଙ୍ଗଲରେ ବୁଲୁଥାନ୍ତି। ଜଙ୍ଗଲରେ ବୁଲୁ ବୁଲୁ ତାଙ୍କର ଦେଖା ହୋଇଥିଲା ବିଶ୍ୱାବସୁଙ୍କର ଝିଅ ଲଳିତାଙ୍କ ସହିତ। ବିଦ୍ୟାପତି ଲଳିତାଙ୍କୁ ପ୍ରେମ ବିବାହ କଲେ ଏବଂ ବିଶ୍ୱାବସୁଙ୍କ ଘରେ ରହିବାକୁ ଲାଗିଲେ। ଅନେକ ଦିନ ଧରି ବିଦ୍ୟାପତି ଲଳିତାଙ୍କ ଘରେ ରହୁଥାନ୍ତି। ସେ କିଛି ଲକ୍ଷ୍ୟ କଲେ ଯେ ପ୍ରତିଦିନ ରାତି ପାହିବା ପୂର୍ବରୁ ବିଶ୍ୱାବସୁ କିଛି ଫଳମୂଳ, ଚନ୍ଦନ, କର୍ପୂର ଧରି କୁଆଡ଼େ ଯାଉଛନ୍ତି। ଏସବୁ ବିଷୟରେ ବିଦ୍ୟାପତି ଲଳିତାଙ୍କୁ ପଚାରିଲେ। ଉତ୍ତରରେ ଲଳିତା ପ୍ରଭୁ ନୀଳମାଧବଙ୍କ ବିଷୟରେ କହିଲେ। ପ୍ରଭୁ ନୀଳମାଧବଙ୍କ ବିଷୟରେ ଶୁଣି ବିଦ୍ୟାପତି ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ ଏବଂ ତାଙ୍କର ଦର୍ଶନ କରିବା ପାଇଁ ଲଳିତାଙ୍କୁ କହିଲେ। ଲଳିତା ଯେତେବେଳେ ଏସବୁ ପିତା ବିଶ୍ୱାବସୁଙ୍କୁ ଜଣାଇଲେ, ସେ ଏକ ସର୍ତ୍ତ ରଖିଲେ ଯେ ଏହା ହେଉଛି ପ୍ରଭୁଙ୍କର ଗୁପ୍ତ ସ୍ଥାନ, ତେଣୁକରି ସେଠାକୁ ଯିବା ଓ ଫେରିବା ବାଟରେ ବିଦ୍ୟାପତିଙ୍କ ଆଖିରେ କଳାକନା ବାନ୍ଧିବାକୁ ପଡ଼ିବ। ବିଦ୍ୟାପତି ତାଙ୍କର କଥାରେ ରାଜି ହୋଇଗଲେ ଏବଂ ପରଦିନ ସକାଳେ ସର୍ତ୍ତ ଅନୁସାରେ ବିଦ୍ୟାପତିଙ୍କ ଆଖିରେ କଳାକନା ବାନ୍ଧି ଦିଆଗଲା ଏବଂ ଦୁହେଁ ସେହି ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ବିଦ୍ୟାପତି କିନ୍ତୁ ଚତୁରତାର ସହିତ ଯିବା ସମୟରେ କାନିରେ କିଛି ସୋରିଷ ମଞ୍ଜି ବାନ୍ଧି ନେଇଥିଲେ ଏବଂ ରାସ୍ତାରେ ତାକୁ ଗୋଟି ଗୋଟି କରି ବିଞ୍ଚୁଥିଲେ। ଯେତେବେଳେ ଦୁହେଁ ସେହି ସ୍ଥାନକୁ ପହଞ୍ଚିଲେ, ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ଭାବ ବିଭୋର ହୋଇପଡ଼ିଲେ ଏବଂ ନିଜକୁ ଧନ୍ୟ ମନେ କଲେ। ସର୍ତ୍ତ ଅନୁସାରେ ପୁଣି ଥରେ ଫେରିବା ସମୟରେ ବିଦ୍ୟାପତିଙ୍କ ଆଖିରେ କଳା କନା ବନ୍ଧାଗଲା। ଘରକୁ ଫେରି କିଛି ଦିନ ଗଲା ପରେ ବିଦ୍ୟାପତି ଲଳିତାଙ୍କୁ ଶୀଘ୍ର ଫେରିବି କହି ଅବନ୍ତୀ ଚାଲିଗଲେ ଏବଂ ସେଠାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ନୀଳମାଧବଙ୍କ ଭବ୍ୟ ରୂପ ସମ୍ପର୍କରେ ବ୍ୟାଖ୍ୟା କଲେ। ଏସବୁ ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ଯିବା ପାଇଁ ପ୍ରସ୍ଥାନ କଲେ। ବର୍ଷା ଯୋଗୁଁ ବିଞ୍ଛିଥିବା ସୋରିଷ ମଞ୍ଜି ଗଛର ରୂପ ନେଇ ହଳଦିଆ ଫୁଲରେ ସୁନ୍ଦର ଦିଶୁଥାଏ। ସେହି ସୋରିଷ ଫୁଲ ସାହାଯ୍ୟରେ ବିଦ୍ୟାପତି ଓ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଗୁପ୍ତ ଗୁମ୍ଫା ପାଖରେ ପହଞ୍ଚିଗଲେ। କିନ୍ତୁ ଯେତେବେଳେ ଗୁମ୍ଫା ଭିତରକୁ ଯାଇ ଦେଖିଲେ, ପ୍ରଭୁ ନୀଳମାଧବ ଅଦୃଶ୍ୟ ହୋଇସାରିଥିଲେ। ଶୂନ୍ୟ ଗୁମ୍ଫାକୁ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ଫଳରେ ଭଗବାନ ବିଷ୍ଣୁ ତାଙ୍କୁ ଶୂନ୍ୟରେ ଆସି କହିଲେ, ହେ ରାଜା, ତୁମେ ମୋର ନୀଳମାଧବ ରୂପକୁ ଆଉ ଦର୍ଶନ କରିପାରିବ ନାହିଁ। ତୁମେ ଯାଅ ମହୋଦଧିର ବାଙ୍କି ମୁହାଣକୁ। ସେଠାରେ ମୁଁ ଏକ ଦାରୁ ରୂପରେ ଭାସି ଆସିବି। ମୋତେ ନେଇ ମୋର ବିଗ୍ରହ ନିର୍ମାଣ କରି ସେହି ଶ୍ରୀକ୍ଷେତ୍ର ଧାମରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବ ଏବଂ ମୋତେ ସେଠାରେ ସ୍ଥାପନ କରି ଜଗନ୍ନାଥ ନାମରେ ପୂଜାର୍ଚ୍ଚନା କରିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ପରାମର୍ଶ କ୍ରମେ ବାଙ୍କି ମୁହାଣରେ ଭାସୁଥିବା ଦାରୁକୁ ଉଦ୍ଧାର କଲେ। କିନ୍ତୁ ଶତ ଚେଷ୍ଟା କଲେ ମଧ୍ୟ କେହି ବି ବିଗ୍ରହ ନିର୍ମାଣ କରିବା ପାଇଁ ସେହି ଦାରୁକୁ ଖଣ୍ଡିଆ କରିପାରିଲେ ନାହିଁ। ଶେଷରେ ବିଶ୍ୱକର୍ମା ନିଜେ ଏକ ବୃଦ୍ଧ ବେଶରେ ଆସି ବିଗ୍ରହ ନିର୍ମାଣ କରିବେ ବୋଲି କହିଲେ ଏବଂ ଏକ ସର୍ତ୍ତ ରଖିଲେ ଯେ 21 ଦିନ ଯାଏଁ ସେ ମନ୍ଦିର ଭିତରେ ରହି ବିଗ୍ରହ ନିର୍ମାଣ କରିବେ। ତେଣୁ ସେହି 21 ଦିନ ଯାଏଁ କେହି ବି କବାଟ ଖୋଲିବେ ନାହିଁ। ରାଜା ବୃଦ୍ଧଙ୍କ କଥାରେ ରାଜି ହୋଇଗଲେ। ପ୍ରଥମେ କିଛି ଦିନ ମନ୍ଦିର ଭିତରୁ ଠକ୍ ଠକ୍ ଶବ୍ଦ ଶୁଣାଯାଉଥିଲା, କିନ୍ତୁ କିଛି ଦିନ ପରେ ଶବ୍ଦ ଶୁଣାଯିବା ବନ୍ଦ ହୋଇଗଲା। ଫଳରେ ରାଣୀ ଗୁଣ୍ଡିଚା ବିଚଳିତ ହୋଇପଡ଼ିଲେ ଏବଂ ରାଜାଙ୍କୁ କବାଟ ଖୋଲିବା ପାଇଁ କହିଲେ। ରାଜା ବୃଦ୍ଧା ବଢ଼େଇଙ୍କ ସର୍ତ୍ତ ରକ୍ଷା କରିପାରିଲେ ନାହିଁ ଏବଂ 15 ଦିନ ପରେ ହିଁ କବାଟ ଖୋଲିଦେଲେ। ଫଳରେ ମହାପ୍ରଭୁ ଅଧା ଗଢ଼ା ହୋଇ ରହିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମୋ ଭୁଲ ପାଇଁ ଏମିତି ହେଲା ଭାବି ଦୁଃଖରେ ଭାଙ୍ଗି ପଡ଼ିଲେ।
ଫଳରେ ଭଗବାନ ରାଜାଙ୍କ ସ୍ୱପ୍ନରେ ଆସି ଏସବୁ ପୂର୍ବ ନିର୍ଦ୍ଧାରିତ ଏବଂ ପ୍ରଭୁଙ୍କ ଇଚ୍ଛାରୁ ହିଁ ଏମିତି ହେଲା କହି ରାଜାଙ୍କୁ ସାନ୍ତ୍ୱନା ଦେଇଥିଲେ। ପରେ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଶବରପଲ୍ଲୀର ରାଜା ବିଶ୍ୱାବସୁଙ୍କୁ ଡାକି ସେହି ଅଧାଗଢ଼ା ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ସେହି ବ୍ରହ୍ମକୁ ସ୍ଥାପନ କରିଥିଲେ। ସେହି ଦିନଠାରୁ ଜଗତର ନାଥ ଜଗନ୍ନାଥ ଆଜି ବି ପୁରୀ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି। ବନ୍ଧୁଗଣ, ଏହା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ପଛର ସମ୍ପୂର୍ଣ୍ଣ ରହସ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ଆମର ଦେବାଦେବୀ ଓ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।